ଅଗଷ୍ଟ 15କୁ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ହର ଘର ତିରଙ୍ଗା ଅଭିଯାନକୁ ସାକାର କରିବା ପାଇଁ ଜାତୀୟ ପତାକା ସିଲାଇ କରୁଛନ୍ତି ସ୍ୱୟଂ ସହାୟକ ମହିଳା। ପତାକା ପ୍ରସ୍ତୁତ ପରେ ଭୁବନେଶ୍ୱରର ସବୁ ୱାର୍ଡ ଏବଂ ଖୋର୍ଦ୍ଧା ବ୍ଲକମାନଙ୍କୁ ହସ୍ତାନ୍ତର କରାଯିବ। ପରେ ସ୍ୱତନ୍ତ୍ର ଅଧିକାରୀମାନେ ନିଜ ଅଞ୍ଚଳରେ ପତାକା ବଣ୍ଟନ କରିବେ।
ଅଗଷ୍ଟ 15କୁ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ପ୍ରଧାନମନ୍ତ୍ରୀଙ୍କ ହର ଘର ତିରଙ୍ଗା ଅଭିଯାନକୁ ସାକାର କରିବା ପାଇଁ ପତାକା ତିଆରିରେ ବ୍ୟସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ। ଖୋର୍ଦ୍ଧା, ଭୁବନେଶ୍ୱର ଅନେକ ବିଏଲ୍ଏଫ୍, ପିଜି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପତାକା ସିଲେଇରେ ଲାଗି ପଡ଼ିଛନ୍ତି। 12 ସୁଦ୍ଧା ସରିବ ଷ୍ଟିଚିଂ ଓ ପ୍ରିଣ୍ଟିଂ। ପତାକା ପ୍ରସ୍ତୁତ ପରେ ଭୁବନେଶ୍ୱର ସବୁ ୱାର୍ଡ ଓ ଖୋର୍ଦ୍ଧାର ବ୍ଲକମାନଙ୍କୁ ହସ୍ତାନ୍ତର ହେବ। ପରେ ସ୍ୱତନ୍ତ୍ର ଅଧିକାରୀମାନେ ନିଜ ଅଞ୍ଚଳରେ ପତାକା ବଣ୍ଟନ କରିବେ। ଭୁବନେଶ୍ୱର 3 ୱାର୍ଡ ସମେତ ଖୋର୍ଦ୍ଧାର ସବୁ ବ୍ଲକକୁ ମିଶାଇ 13ଟି ସ୍ଥାନରେ ପତାକା ବଣ୍ଟନ କରିବେ ଅଧିକାରୀ। ସମୁଦାୟ ଖୋର୍ଦ୍ଧା ଜିଲ୍ଲାରେ 2.5 ଲକ୍ଷ ପତାକା ବଣ୍ଟାଯିବ।
ଆମେ ଜାତୀୟ ପତାକା କରିବା ଦ୍ୱାରା ବହୁତ ଆନନ୍ଦ ଅନୁଭବ କରୁଛୁ, କାରଣ ସରକାରଙ୍କର ଇଏ ଗୋଟେ ଯୋଜନା, ମହିଳାମାନେ କେମିତି ସଶକ୍ତିକରଣ ହୁଅନ୍ତୁ। ଏହି ସଶକ୍ତିକରଣରେ ସବୁ ମହିଳାମାନେ ଆମର ବହୁତ ଖୁସି ଅଛନ୍ତି।
ଆମର ML sir ଆଉ ମିନିଷ୍ଟର ସାର୍ ସୂର୍ଯ୍ୟବଂଶୀ ସାର୍ ମୋ ୟୁନିଟ୍ ଯାଇଥିଲେ ପରିଦର୍ଶନ କରି, ଆଉ ସାର୍ମାନେ ଦେଖିକି ଆମକୁ ଅର୍ଡ଼ର ଦେଇଥିଲେ। ଆମେ ପତାକା ବନେଇକି ଏବେ ଦେଉଛୁ। ଆମେ ଦେଇଛୁ 16,400। ଆମେ ତ 3-4 ବର୍ଷ ହେଲା କରୁଥିଲୁ।
ଭୁବନେଶ୍ୱର ପ୍ରତି ୱାର୍ଡ ପିଛା 700 ଲେଖାଏଁ ଜାତୀୟ ପତାକା ବଣ୍ଟାଯିବ। ସେହିପରି ପ୍ରତି ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତରେ 1200ରୁ ଅଧିକ ପତାକା ବଣ୍ଟନ କରାଯିବା ପାଇଁ ଟାର୍ଗେଟ ରଖିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସରକାରଙ୍କ ପକ୍ଷରୁ ପତାକା ସିଲେଇ କରୁଥିବା ମହିଳାମାନଙ୍କୁ ପତାକା ପିଛା 25 ଟଙ୍କା ପ୍ରଦାନ କରାଯାଉଛି। ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କ ମନରେ ଦେଶପ୍ରୀତି ଜାଗ୍ରତ କରିବା ପାଇଁ ତ୍ରିରଙ୍ଗା ଯୋଗାଇ ଦିଆଯାଉଛି। ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବା ଲାଗି ଭାରତ ସରକାରଙ୍କ ତରଫରୁ ଆହ୍ୱାନ ଦିଆଯାଇଛି। ସ୍ୱାଧୀନତା ଦିବସ ଉପଲକ୍ଷେ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଅଗଷ୍ଟ 2ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 15 ଅଗଷ୍ଟ ଯାଏଁ ଚାଲିବ।
ସରକାରଙ୍କ ତରଫରୁ ଆମ ବ୍ଲକ ପାଇଁ ଅର୍ବାନ 1 ତେଜସ୍ୱିନୀ ପାଇଁ 16,400 ପିସ୍ ପତାକା ଆସିଥିଲା। ଆମ SHG ମା ମାନେ ସମସ୍ତେ ବାଣ୍ଟି କୁଣ୍ଟିକିରି ତାକୁ ନେଇଛୁ। ପ୍ରତ୍ୟେକ SHGକୁ କିଛି କିଛି କାମ ଦିଆହେଇଛି। ସମସ୍ତେ SHG ମା ମାନେ ସିଲେଇ କରିକିରି ପତାକା ଦେଉଛନ୍ତି। ଆମେ ତାକୁ ଆଜି କଲେକ୍ସନ୍ କରିକିରି ଗଣି ଗାଣିକି ରଖୁଛୁ, ସରକାରଙ୍କ ତରଫକୁ ଦିଆଯିବ। ଆଉ ଯଦି ଆଗାମୀ ଦିନରେ ବି ପତାକା ଆସିବ, ତାହେଲେ ଆମେ ବି ଆଉ ଯୋଗାଇ ଦେବୁ।
ହର ଘର ତିରଙ୍ଗା ପାଇଁ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଦୁର୍ଗାପ୍ରସାଦଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ପ୍ରିୟରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 7।